ବର୍ତ୍ତମାନ ମୁଁ ଷ୍ଟେସନରେ ପହଞ୍ଚି ଯାଇଛି। ଷ୍ଟେସନର ଭିଉ କିଛି ଏମିତି ପୁରା ବଢ଼ିଆ ଲାଗୁଛି। ଏଇଟା ବସ୍ ଭଳିଆ ଲାଗୁଛି। ଆଉ ପାଣି କେମିତି ପକାଉଛି ଟ୍ରେନରେ ମୁଁ ଦେଖାଉଛି। ଟ୍ରେନ୍ ଛାଡ଼ିଲା, ବଢ଼ିଆ ଟ୍ରେନ୍ ଛାଡ଼ିଲା। ଏଠି ଗୋଟେ ବସ୍ରେ ବସିକି ଯାଉଛନ୍ତି ଆଉ ଏଠି ଗୋଟେ ବସ୍ରେ ବସିକି ଯାଉଛି। ଚାରିଟା ବୁକିଂ, ଗୋଟେ ବସ୍ରେ ବସିକି ଯାଉଛ। ମାଉଣ୍ଟେନ୍ ହିଲ୍ ଭାଇ ये ଟ୍ରେନ୍। ନମସ୍କାର ସାଙ୍ଗମାନେ, ଆଜି ଆମେ ଦେଖିଯିବା ଟ୍ରେନ୍, 100 ବର୍ଷ ପୁରୁଣା ଟ୍ରେନ୍। ସେଠି ଯଦି ଭଲ ଲାଗିବ, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ମୁଁ ଷ୍ଟେସନରେ ପହଞ୍ଚି ଯାଇଛି। ଷ୍ଟେସନର ଭିଉ କିଛି ଏମିତି। ଏଇଟା ହେଉଛି ଟିକଟ କାଉଣ୍ଟର। ଏଠି ଷ୍ଟେସନରେ ଯେମିତି ମିଳୁଛି ସେମିତି ମିଳିବନି ଟିକଟ। ଏଠି ବସ୍ରେ ଯେମିତି ମିଳୁଛି ଟିକଟ, ସେମିତି ଏଠି ଟିକଟ କରିବାକୁ ପଡ଼ିବ। ଏଇଟା ଏମିତି କିଛି ଅଛି ୟାର। ଏଇଟା ହେଉଛି ଷ୍ଟେସନ। ଟ୍ରେନ୍ ଆଇବାର ଟାଇମ୍ ହେଇଗଲାଣି। ବହୁତ ଗହଳି ଭାଇ। ଦେଖିବା କେମିତି ଟ୍ରେନ୍ ଆଉଛି। ଏମିତି କିଛି ଅଛି ୟାର। ଦେଖିବା ଟ୍ରେନ୍।
300 ଫୁଟ ଉପରେ ରେଲୱେ ଷ୍ଟେସନ ଅଛି। 100 ବର୍ଷ ପୁରୁଣା ଟ୍ରେନ୍। 1908ରେ ପ୍ରଥମେ ଏଇଠି ଟ୍ରେନ୍ ଚାଲିଥିଲା। ଭାବନ୍ତୁ, 1908 ମାନେ 100 ବର୍ଷ ପରେ ପରେ ହେଲା ଟ୍ରେନ୍ ଚାଲିଛି। ସବୁଠାରୁ ଉଚ୍ଚରେ ଥିବା ରେଲୱେ ଷ୍ଟେସନ ଏଇଟା, ଉଟି ଉଦୟମଙ୍ଗଳମ। ସିନ୍ ଏମିତି ଅଛି, ବହୁତ ଭଲ ଜାଗା ଏଠି, ବହୁତ ଥଣ୍ଡା। ଟ୍ରେନ୍ ପଳେଇ ଆସିଲା ଭାଇ। ଟ୍ରେନ୍ଟା କିଛି ଏଭଳିଆ ଅଛି ଦେଖ, 100 ବର୍ଷ ପୁରୁଣା ଟ୍ରେନ୍। ଏଇଟା ହେଉଛି ଫାର୍ଷ୍ଟ କ୍ଲାସ୍ କୋଚ୍, ଏଇଟା ହେଉଛି ଫାର୍ଷ୍ଟ କ୍ଲାସ୍ ସିଟ୍ ଭାଇ।
ଭୟଙ୍କର ଗହଳି। ଏଇଭଳିଆ ଟ୍ରେନ୍। ଏଇଟା ହେଉଛି ଫାଷ୍ଟ କ୍ଲାସ୍। ପୁରା ଏଇଭଳିଆ ଅଛି। ଏଇଭଳିଆ। ଏଇଟା ବସ୍ ଭଳିଆ ଆପଣ ମାନେ ଟିକଟ କରିବାକୁ ପଡ଼ିବ। ଟ୍ରେନ୍ ଯେମିତି ସେମିତି ନାହିଁ। ଏପଟେ ଦେଖାଉଛି ଗାଡ଼ି ସିଷ୍ଟମ୍। ଏଇଟା ଘଣ୍ଟି ଭଳିଆ ଟିକେ ବଜା ହଉଛି। ଦେଖୁଛି। ଏଇଭଳିଆ ଟ୍ରେନ୍। ଟ୍ରେନ୍ ଭଳିଆ ଲାଗୁଛି, ଏଇଟା ବସ୍ ଭଳିଆ ଲାଗୁଥିବ। ଆମକୁ ତ ଗୋଟେ ବଢ଼ିଆ ଲାଗୁଛି ଏଇଟା। ଏଇଟା ଏଇଟା ବସ୍ ଭଳିଆ ଲାଗୁନି? ଆଉ ପାଣି କେମିତି ପକାଉଛି ଏ ଟ୍ରେନରେ, ସେଇଟା ମୁଁ ଦେଖାଉଛି। ପାଣି କେମିତି ପକାଉଛି ଏଇଠି ଦେଖ। ଗୋଟେ ବସ୍ ଭଳିଆ ଅଛନ୍ତି ଲୋକ ଏଠି ସମସ୍ତେ, ବସ୍ ଭଳିଆ, ମାନେ ଯେମିତି ବସ୍। ଏଇଟା ତାର ଇଞ୍ଜିନ୍। ଏଇଠି ଏଇଟା ଦେଖାଯାଉଛି, ଏଇଠି ପାଣି ପଡ଼ିବ। ଏଇଠି ସେ ପାଣି ଭରୁଛି। ଆଗ କାନି ଏଇଟା ଚେଞ୍ଜ କରିବା ପାଇଁ ଏମିତି କିଛି ଅଛି। ଏଇଟା 100 ବର୍ଷ ପୁରୁଣା ଟ୍ରେନ୍। କ'ଣ ୟାର ନାଁ କ'ଣ, କମେଣ୍ଟରେ ଜଣାନ୍ତୁ। ଯେତିକିଟା ବୁଗି ଅଛି ସେତିକି ଟିଟି ରହିବେ ଏଇଠି। ଯେତିକି ବୁଗି ସେତିକି ଟିଟି, ଯେତିକି ବୁଗି ସେତିକି ଟିଟି। ମତଲବ ଏଇଠି ଜଣେ ରହିବ। ତାପରେ ଏଇଠୁ ଏଇଟା ଆରମ୍ଭ ହେଲା, ଏଇଠୁ ଆରମ୍ଭ ହେଲା, ଏଇଟା ଏଇଠୁ ସରିବ। ଏଇଠି ବି ଜଣେ ବସିବ। ଏଇଟା ଏଇଠୁ ଆରମ୍ଭ ହେଲା। ଏଇଠି ଜଣେ ରହିବ। ରହିବାର ଏମିତି ଯେତିକିଟା ବୁଗି ଅଛି ସେତିକି ଜଣ ଟିଟି ଯାକ ଏଇଠି, ଟିଟି ନା ଷ୍ଟେସନ ମାଷ୍ଟର ନା କ'ଣ କହୁଛନ୍ତି, ସେମାନେ ରହିବେ ଏଇଠି ଯେତିକି। ଏଇଠି ବି ଜଣେ ରହିବ। ଏଇଠି ଯେତିକିଟା ଅଛି ପାଞ୍ଚଟା, ମତଲବ ପାଞ୍ଚଟା ଯାକ ଏଇଠି ରହିବ, ପାଞ୍ଚ ଜଣ ଯାକ ରହିବେ ଏଇଠି। ଏଇଟା ପଛ କାନ୍ଦି ଏମିତି ଏଇଟା ବସ୍ ଭଳିଆ ଲୋକ ବି ବସି ଫଟୋ ଉଠାଉଛନ୍ତି ସବୁ। ମାନେ ଦେଖାଉଛି ମାନେ ବସ୍ ଭଳିଆ ଲେଖା ଅଛି ମେଟ୍ଟୁପାଲମ କନ୍ନୁର ଉଦୟମଙ୍ଗଳମ।
ଟ୍ରେନ୍ ଛାଡ଼ିଲା। ଓ ଭଳିଆ ଟ୍ରେନ୍ ଚାଲିଲା। ଏଇଠି ଯେମିତି ଗୋଟେ ବସରେ ବସିକି ଯାଉଛନ୍ତି ଆଉ। ଏଇଠି ଯେମିତି ଗୋଟେ ବସରେ ବସିକି ଯାଉଛି, ଚାରିଟା ବୁଗି। ଏଠି ଗୋଟେ ବସରେ ବସିକି ଯାଉଛୁ। ମାଉଣ୍ଟେନ ହିଲ୍ ଭାଇ ये ଟ୍ରେନ୍। ଭିଡ଼ିଓ ଯଦି ଭଲ ଲାଗିଥାଏ ଭାଇ, ତ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଗୋଟେ କରନ୍ତୁ।